ପୁରା ଗାଡ଼ି ଚଢ଼ିଯାଉ। କ'ଣ ଆଉ କହିବି ବାବୁ, ମୋର ତ ସିଏ ମୋର ପୁଅ ବା, ତା ନାଁ। ସିଏ ବୋହୂ ପିଲାକୁ ଯାଇଥିଲେ ଛାଡ଼ିବାକୁ, ମୁଁ ଯାଇଥିଲି କାମକୁ। କାମରୁ ଆଇଲା ବେଳେ ତାଙ୍କର ଝଗଡ଼ା ହେଇଛି। ଝଗଡ଼ା ହେବା ଭିତରେ ସିଏ ବୋହୂ ପିଲାକୁ ନେଇକି ଛାଡ଼ିବାକୁ ଯାଇଥିଲେ। ଫେରିଲା ବେଳକୁ ବାଟରେ କ'ଣ ଅସୁବିଧା ହେଇଛି। ମୁଁ 9:30 10ଟା ବେଳକୁ ମୁଁ ଟିକେ କଲ୍ କଲି, ମୁଁ କେଉଁଠି ଅଛୁ, କାହିଁ ତୁ ଘରକୁ ଆସିବୁନି? ଏତିକି କହିଲା ବେଳକୁ ସେଠି ଅଲଗା ଲୋକ ମୋବାଇଲ ପାଇଲେ, ପାଇକିରି ସେ ମୋବାଇଲଟାକୁ ରିସିଭ୍ କଲେ। କିନ୍ତୁ ମୁଁ ଛୋଟ ଫୋନରେ କରିଥିଲି, ବଡ଼ ଫୋନ୍ ମୁଁ କେବେ ଧରି ଜାଣିନି ନା ଧରି କରେଇନି। ତେଣୁକରି ସିଏ ମୋତେ ଯେମିତି ଖବର ଦେଲେ, ମୁଁ ଅଟୋ ନେଇକି ପଳେଇଲି। ଆଉ ଅଟୋ ନେଇକି ଯିବା ଭିତରେ ମୋତେ ଆମ୍ବୁଲାନ୍ସ ବାଲାକୁ ସବୁ ଫୋନ୍ ମାରିକି ଡାକି ଦେଇଛି। ମୁଁ ଜଷ୍ଟ ପହଞ୍ଚିବାକୁ ଆମ୍ବୁଲାନ୍ସ ଗାଡ଼ି ଯାଇକି ସେଠି ଲାଗିଲା। ତାପରେ ମୁଁ ତାକୁ ନେଇକି ବାଳଘାଟି ଗଲି। ବାଳଘାଟିରେ ସେ କ'ଣ କଲେ ନା ମନା କରିଦେଲେ, କହିଲେ ଏଠି ହେଇପାରିବ, ଆମେ 6 ନମ୍ବର ନେବୁ। 6 ନମ୍ବର ଯେତେବେଳେ ଆଣିଛି, ଏଠି ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛି। ମୁଁ ବାହାରେ ଥିଲି, ମୁଁ ଝାରସୁଗୁଡ଼ାରେ ଯାଇକି ରହୁଥିଲି।
ଏଠି କିଏ ରହୁଥିଲେ?
ଏଠି ମୋ ନିଜ ସ୍ତ୍ରୀ ଥିଲା, ମୋ ନିଜ ସ୍ତ୍ରୀ ବି ଚାଲିଗଲା। ତେଣୁକରି ମୁଁ ଆଉ ୟା ବିଷୟରେ କିଛି ଜାଣିନି। ନାଇଁ, ଝଗଡ଼ା ପାଟିତୁଣ୍ଡ ହେଇଥିବେ, ମୁଁ ଦେଖୁନାହାନ୍ତି ଗୋଡ଼ରୁ ମସଲା ବି ଛାଡ଼ିନି। ଆଜ୍ଞା, ଘରେ ମୋର ମନ ପଇଲା ବୋଲି ମୁଁ ଡାକିଲି, ଏତେ ରାତି ହେଲା ନା, କୋଉଠି ରହିଲୁ?
କହିଲେ ଯେ ସିଏ ଯାଇଥିଲା ବୋହୂକୁ ଛାଡ଼ିବା ପାଇଁ ଘରକୁ।
ଆଜ୍ଞା।
ଝଗଡ଼ା ଲାଗିକିନି।
ଆଜ୍ଞା।
କୋଉଠି ଝଗଡ଼ା ଲାଗିଥିଲା?
ଏଇ ଆମ ଘରକୁ।
ଆପଣଙ୍କ ଘରେ?
ଆଜ୍ଞା।
କଣ କାରଣ ଥିଲା ଝଗଡ଼ା ଲାଗିଥିଲେ?
କ'ଣ ହେଇଛି ମୁଁ ସାର୍ କହିପାରିବିନି, ମୁଁ ଜାଣିନି।
ତ ସେ ଆପଣଙ୍କ ଘରେ ଥିଲେ?
ହଁ।
ସେ ଯାଇଥିଲା ବୋହୂକୁ ଛାଡ଼ିବା ପାଇଁ?
ହଁ।
କେବେ ଯାଇଥିଲା ବୋହୂକୁ ଛାଡ଼ିବା ପାଇଁ?
ପରଦିନ ଯାଇଥିଲେ।
ପହରଦିନ ରାତିରେ ସେ କୋଉଠି ଥିଲା?
ସେ ରାତିରେ ପୁରା ମୁଁ ନେଇକି ଆସିଲି, ଯାଇକି ଏଇଠି ଛାଡ଼ିଲି। ଏଠି ସେତେବେଳକୁ ଏଠି ଯେତେବେଳେ ପହଞ୍ଚିଗଲା ପରେ ଡକ୍ଟରମାନେ କହିଲେ ଡେଥ୍ ହେଇଯାଇଛି।
ମଉସା,
ମୁଁ ପରଦିନ ନେଇକି ଆସିଲି।
ପରଦିନ ନେଇକି ଆସିଲେ?
ହଁ।
ପୁଅ ବୋହୂ କୋଉଦିନ ଯାଇଥିଲା ଛାଡ଼ିବାକୁ?
ସେଇ ପରଦିନ।
ପରଦିନ ଯାଇଥିଲେ?
ହଁ।
କେତେବେଳେ ଯାଇଥିଲେ ତମେ, ଆପଣ କେତେବେଳକୁ ଆଣିକି ଆସିଲେ?
ମୁଁ ସାର୍ ନଥିଲି ଘରେ, ମୁଁ କାମକୁ ଯାଇଥିଲି। ମୁଁ ଆଇଲା ବେଳକୁ ଘରେ ନାହାନ୍ତି।
ଆପଣ ମଦ୍ୟପାନ କରନ୍ତି?
ହଁ, ମୁଁ ଟିକେ ମଝିରେ ମଝିରେ କରେ। ମୁଁ କାହିଁ ନାହିଁ କରିବି? ମୁଁ ସତ କଥା କହିଦେବି। ମାଡ଼ ଖାଇଲେ ଖାଇ ପଛେ ସତ କଥା କହିଦେବି। ଏମିତି ଖଟିବାକୁ ଯାଉଛି, ଟିକେ ମନ ହେଲେ ଟିକେ ପକେଇ ଦେଉଛି।
ଆପଣଙ୍କ
ନାଇଁ ନାଇଁ ନାଇଁ, କେବେ ବାବୁ ପୁଅକୁ ବାପ କେବେ ହାତ ଉଠେଇବେନି। କୁଷ୍ଠ ରୋଗ ହେଇଯିବ, ଧର୍ମ ଥିଲେ ବିଚାର କରିବ ଉପରେ ଯିଏ ଅଛି, ସିଏ ଦିନ ରାତି କରୁଛି। ମୁଁ ଯଦି ମାରିଦେବି, ମୋ ଉପରେ ଗାଡ଼ି ଚଢ଼ିଯାଉ। ସେ ନାଇଁ, ସେ ଗାଁ ଲୋକ କିନ୍ତୁ ଫୋନ୍ ସବୁ ଉଠେଇଲେ। ମୁଁ ଯେତେବେଳେ ଫୋନ୍ କରିଛି, ମୁଁ କହିଲି ପୁଅ କ'ଣ କୁଆଡ଼େ ଏତେ ସମୟ କରୁଛୁ, ଆଉ ଘରକୁ ଆସେ। ଏତିକି କହିଲା ବେଳକୁ ସିଏ କିନ୍ତୁ ଆସୁଥିଲେ। ଆସିବା ଭିତରେ ବାଟରେ ଏମିତି ତାର ହେଇଛି ଅସୁବିଧା।
ସେ ଗାଁ ଲୋକ କହିଲେ କେମିତି ଆକ୍ସିଡେଣ୍ଟ ହେଇଛି, କଣ ହେଇଛି ବୋଲି କିଛି କହିଲେ?
ନାଇଁ, ସେ ଖାଲି କହିଲେ ତମ ପୁଅ ଏଠି ତଳେ ପଡ଼ିକିରି ବେହୋସ ହେଇକିରି ଅଛି।
ଆପଣ ଗଲା ପରେ ପଚାରିଲେନି?
ହଁ, ମଝିରେ ମଝିରେ ହେଇଯାଏ। ଏ ବହୁତ ଦିନ ତଳେ ହେଇଥିଲା।
କଣ ପାଇଁ ଝଗଡ଼ା ହେଇଥିଲା?
ସେ କ'ଣ ପାଇଁ ଝଗଡ଼ା ହୁଅନ୍ତି ମୁଁ ସେ ବିଷୟରେ କହିପାରିବିନି।
ମୁରବୀ ହିସାବରେ ଜାଣିପାରିଲେନି ଘର?
ନାଇଁ, ମୁଁ ବା ରହୁନି ଘରେ। ରହିଲେ ସିନା ମୁଁ ଗୋଟେ କ'ଣ କହନ୍ତି ବା। ବାହାରେ ଆଜ୍ଞା କାମ କରୁଥିଲି। ମୁଁ ସବୁ ଆଜ୍ଞା।
ଯେ ଆପଣ ସେଠି ଯୋଉ ପହଞ୍ଚିଲେ, ପହଞ୍ଚିଲା ପରେ ସେଠିକା ଲୋକକୁ ପଚାରିଲେନି କାହିଁ କେମିତି ଆକ୍ସିଡେଣ୍ଟ ହେଲା, କଣ ହେଲା ବୋଲି ପଚାରିଲେନି?
ନାଇଁ, ମୋର ମନ ଆଜ୍ଞା ପିତା ପଡ଼ିଗଲା, ମୁଁ କାହାକୁ କିଛି କହିପାରିଲିନି।
ଶ୍ୱଶୁର ଘର ଲୋକଙ୍କୁ ଯୋଗାଯୋଗ କରିଥିଲେ?
ନାଇଁ, ମୁଁ ଯାଇପାରିଲିନି। କ'ଣ ଲାଶ ନେଇକି ଯାଇଥାନ୍ତି ତାକୁ? ନାଇଁ ଆଜ୍ଞା, ମୁଁ ଯାଇନି।
ନାଇଁ, ଆପଣ ଫୋନ ମାଧ୍ୟମରେ ଜଣାଇ ପାରିଥାନ୍ତେ, ଜ୍ୱାଇଁ ଯେହେତୁ ଯାଇଥିଲା ପୁଅ ଛାଡ଼ିବାକୁ।
ଫୋନ କରୁଛୁ, ତାଙ୍କର ସୁଇଚ୍ ଅଫ୍ ଦେଖେଇଲା।
ସମସ୍ତ ସୁଯୋଗ।
ହଁ, ପଚାରୁନାହାନ୍ତି, ଏମାନେ ସବୁ କରୁଛନ୍ତି ଫୋନ। ହଁ, ସୁଇଚ୍ ଅଫ୍ ଦେଖେଇଲା।
ଆପଣ କଣ କହୁଛନ୍ତି, ପୁଅ ଦୁର୍ଘଟଣାରେ ଏମିତି ମୃତ୍ୟୁବରଣ କରିଛନ୍ତି ନା ଆଉ କିଛି ଅଛି?
ନାଇଁ, ସେ ଏଇଥର ତ ଯାହା ହେଇଥିବ ଆଉ।
ଝିଅ ଘରେ ଅଛନ୍ତି?
ହଁ ଆଜ୍ଞା, ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି ଆଉ କ'ଣ। ଆଉ ମୁଁ କାହିଁ ପର ନାଁରେ କାହିଁକି ନିନ୍ଦା କଥାଟା କାହିଁ କହିବି? ବୋହୂ ପାଇଁ କହିବିନି କି ମୋ ପାଇଁ କହିବିନି। ଯାହା କହିବି ମଝିଆ ମଝି କଥାଟା କହିବି।